ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Balasore ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ବସ୍ର ପଛପଟୁ ଧକ୍କା ଦେଲା କଣ୍ଟେନର, ଯାହାଫଳରେ କଣ୍ଟେନରର ଚାଳକ ଓ ହେଲ୍ପରଙ୍କ ସମେତ ବସ୍ର ମୋଟ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଉକ୍ତ ବସ୍ଟି ପଶ୍ଚିମବଙ୍ଗର ମୁରାରୋଇ ଅଞ୍ଚଳରୁ ତୀର୍ଥଯାତ୍ରୀଙ୍କୁ ନେଇ ପୁରୀ ଆସୁଥିଲା।
Preview.
Audio Jungle. Audio Jungle.
Preview.
ବେଆଇନ ଭାବେ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଦାଦନ ଶ୍ରମିକଙ୍କୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଜିରୁ ଉଦ୍ଧାର। କଣ୍ଟାବାଜି ପୋଲିସ 21 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଥିବା ବେଳେ ସମସ୍ତ ଉଦ୍ଧାର ଶ୍ରମିକ ବେଲପଡ଼ା, କଣ୍ଟାବାଜି ଓ ମୁରିବାହାଲ ଥାନା ଅଞ୍ଚଳର ବୋଲି ସୂଚନା।
Preview.
Sambalpur Sarala ନିକଟରେ ସିମେଣ୍ଟ ବୋଝେଇ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ତେବେ ଘଟଣାସ୍ଥଳରେ ରେଳ କର୍ମଚାରୀଙ୍କ ଟ୍ରାକ୍ ମରାମତି କାମ ଜାରି ଥିବା ବେଳେ ଝାରସୁଗୁଡ଼ା ସମ୍ବଲପୁର ଏବଂ ରାଉରକେଲା ଭୁବନେଶ୍ୱର ପାସେଞ୍ଜର ବାତିଲ କରାଯାଇଛି।
Preview.
Jharsuguda ଜିଲ୍ଲା ଓରିଏଣ୍ଟ ଥାନା ଅନ୍ତର୍ଗତ ହନୁମାନ ନଗରଠାରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ଗ୍ୟାସ୍ ସିଲିଣ୍ଡର ଲିକ୍ ଯୋଗୁଁ ଏଭଳି ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ପରିବାରର ତିନି ଜଣ ସଦସ୍ୟ ଏବଂ ଘଟଣାସ୍ଥଳରେ ଓରିଏଣ୍ଟ ଥାନା ପୋଲିସର ତଦନ୍ତ ଜାରି।
Preview. Preview.
Cuttack Jagatpur ନିକଟ ପଟ୍ଟାମୁଣ୍ଡାଇ କେନାଲରେ ଭାସିଯାଇ ତିନି ଯୁବକ ନିଖୋଜ। ନିଖୋଜ ତିନି ଜଣଙ୍କ ମଧ୍ୟରୁ କଟକ ଚାଉଳିଆଗଞ୍ଜ ଅଞ୍ଚଳର ତ୍ରିଲୋଚନ ମହଲାଙ୍କ ମୃତଦେହ ଠାବ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ନିଖୋଜ ଅଛନ୍ତି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଜଗତପୁର ପୋଲିସର ଉଦ୍ଧାର କାର୍ଯ୍ୟ ଜାରି।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 77 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 46 ଜଣ କ୍ୱାରେଣ୍ଟାଇନରୁ ଓ 31 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,35,230କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Balasore ଜିଲ୍ଲା ହଳଦୀପଦା ବାଇପାସ୍ ନିକଟରେ ଭାରସାମ୍ୟ ହରାଇ ଡ୍ରେନ୍ରେ ଓଲଟିଲା ଯାତ୍ରୀବାହୀ ବସ୍। ଫଳରେ ଗାଡ଼ିରେ ଥିବା 50 ଜଣ ଯାତ୍ରୀଙ୍କ ମଧ୍ୟରୁ 20ରୁ ଅଧିକ ସାମାନ୍ୟ ଆହତ ହୋଇଛନ୍ତି ଏବଂ ସ୍ଥାନୀୟ ପୋଲିସର ତଦନ୍ତ ଜାରି। ଉକ୍ତ ବସ୍ଟି ପଶ୍ଚିମବଙ୍ଗ କୋଲକାତାରୁ ରାଜକନିକା ଅଭିମୁଖେ ଯାଉଥିବା ବେଳେ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
Preview.
ଏବଂ ମହାରାଷ୍ଟ୍ରର ପୁଣେ ସ୍ଥିତ ଆମ୍ବେଗାଁव ଅଞ୍ଚଳରେ ଚଳନ୍ତା ବସ୍ର ଅଗ୍ନିକାଣ୍ଡ। ବସ୍ଟି ଯାଉଥିବା ବେଳେ ହଠାତ୍ ଇଞ୍ଜିନରୁ ଧୂଆଁ ବାହାରିଥିଲା ଏବଂ ବସ୍ର ଅନ୍ୟ ଭାଗରେ ନିଆଁ ଲାଗି ବସ୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। କିନ୍ତୁ ବସ୍ରେ ଥିବା ସମସ୍ତ ଯାତ୍ରୀମାନେ ସୁରକ୍ଷିତ ଥିବା ସୂଚନା।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।